ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ ମଧ୍ୟରେ ଗଭୀର କୂଅ, ବଢ଼ୁଛି ଦୁର୍ଘଟଣା। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥରେ ଏକ କୂଅ ଥିବାବେଳେ ସେହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଗଭୀର କୂଅକୁ ତୁରନ୍ତ ବନ୍ଦ କରିବାକୁ ଶୁକ୍ରବାର ଅପରାହ୍ନ 5 ଘଟିକା ସମୟରେ ଗଣମାଧ୍ୟମରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଜାତୀୟ ରାଜପଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିବା ବେଳେ ସେ ଏହି ସମସ୍ୟାର ତୁରନ୍ତ ସମାଧାନ କରିବେ ବୋଲି ସୂଚନା ପ୍ରଦାନ କରିଛନ୍ତି। କ'ଣ ନାଁଟା କ'ଣ କହିଲେ ଟିକେ?
ବିଷ୍ଣୁଚନ୍ଦ୍ର ଜେନା।
କ'ଣ କହିବେ, ଯୋଉ NH ଉପରେ ଗୋଟେ କୂଅ?
ଦୁଇ ଚାରିଟା, ଦୁଇ ତିନି ଥର ଖଣ୍ଡେ ଆକ୍ସିଡେଣ୍ଟ ହେଲାଣି ୟା ଭିତରେ। ୟା ଭିତରେ ପଡ଼ି ଲୋକ, ଗାଈ ଗୋରୁ ପଡ଼ିକି ସବୁ ହଇରାଣ ପଡ଼ିକି ଇଏ ଟେକି ଉଠେଇବାକୁ ପଡ଼ୁଛି। ଆଉ ସରକାର ଯଦି କିଛି ପଦକ୍ଷେପ ନ ନେବେ, ପାଚିଟା ନ ଉଠେଇକି କେମିତି କ'ଣ ହେବ?
ଏଠି ଦୁର୍ଘଟଣା ବାରମ୍ବାର ହେଉଛି।
ବାରମ୍ବାର ଦୁର୍ଘଟଣା ହେଉଛି, ଲୋକ ପଡ଼ୁଛନ୍ତି, ଛୁଆ ପଡ଼ୁଛନ୍ତି, ସ୍କୁଲ NH ଉପରେ କୂଅ।
ରାସ୍ତା NH ଉପରେ କୂଅ। ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ସୁମନ୍ତ କୁମାର ବଳିୟାର ସିଂ, ସୁକିନ୍ଦା ବ୍ଲକ, ବନ୍ଧଗାଁ ଘର। ହନୁମାନ ମନ୍ଦିର ପଛପଟୁ ଗୋଟେ କୂଅଟେ ଅଛି। ସେ କୂଅଟା ଭାଙ୍ଗିକି ତାର ଅବସ୍ଥା ନାହିଁ, ନା ତାର କୌଣସି ବେଢା ଅଛି ନା କିଛି ଅଛି। ତ ସେଠି ମାନେ ଆକ୍ସିଡେଣ୍ଟ ବି ପୂର୍ବରୁ ଆମେ ଶୁଣିଛୁ, ମିଡିଆ ଫିଡିଆରେ ବାହାରିଥିଲା ଯେ ଆକ୍ସିଡେଣ୍ଟ ବି ସେ ଜାଗାରେ ହେଇଛି। ସେ ଜାଗାଟା ଏମିତି ଗୋଟେ ଜାଗା ଯେ ଯୋଉଠି ପଡ଼ିଲେ ମଣିଷ ଡାଇରେକ୍ଟ କୂଅ ଭିତରକୁ ଯିବ, ବେଢା ନାହିଁ, କିଛି ନାହିଁ। ତେଣୁ ସରକାରଙ୍କୁ ଆମର ଅନୁରୋଧ ଯେ ସେ ଯାହା ବି ହଉ ୟା ବିଷୟରେ ଗୋଟେ ପଦକ୍ଷେପ ନେଇକି କୂଅକୁ ସ୍ଥାନାନ୍ତର କରନ୍ତୁ, ଏଠୁ କୂଅକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅନ୍ତୁ କି କଣ କେମିତି କରି ତାର ଗୋଟେ ସ୍ଥାୟୀ ବ୍ୟବସ୍ଥା କରନ୍ତୁ।